ଅପରେସନ କ୍ଲିନ୍ ସ୍ୱିପ୍ ଟାର୍ଗେଟରେ ପେସାଦାର ଅପରାଧୀ। ପେସାଦାର ଅପରାଧୀ ହାଜିର ହୋ। ସପ୍ତାହକୁ ଥରେ ଥାନାରେ ହାଜର ହେବେ ଅପରାଧୀ। ଅଭ୍ୟାସଗତ ଅପରାଧୀ, ଚୋରି, ହତ୍ୟାକାଣ୍ଡ, ରାହାଜାନି ଓ ଗଣ୍ଡଗୋଳ କରି ପୋଲିସ ଫାଇଲରେ ନାଁ ଚଢ଼ିଥିବା ଅପରାଧୀଙ୍କ ଛାତି ଏବେ ଧଡ଼ଧଡ଼। ଭୁବନେଶ୍ୱରରେ ଥିବା ଅପରାଧୀଙ୍କୁ ଥାନାରେ ହାଜର ହେବା ପାଇଁ କମିଶନରେଟ୍ ପୋଲିସର ତାଗିଦ। ଡିସିପିଙ୍କ ନେତୃତ୍ୱ କ୍ରମେ ପ୍ରାଥମିକ ପର୍ଯ୍ୟାୟରେ ଅଭ୍ୟାସଗତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ। 12ଟି ଥାନାରେ 62 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ପାର୍ବଣକୁ ନେଇ ଉପରମୁହାଁ ହେଉଥିବା ଅପରାଧୀଙ୍କୁ ସାବାଡ଼ ପାଇଁ ଏହି ପ୍ରସ୍ତୁତି କରାଯାଇଛି। ଏୟାରଫିଲ୍ଡ, ଚନ୍ଦକା ଓ ଚନ୍ଦ୍ରଶେଖରପୁର ଥାନାର 2 ଜଣ ଲେଖାଏଁ, ବଡ଼ଗଡ଼ର ଜଣେ, କ୍ୟାପିଟାଲ, ଧଉଳି ଓ ଜଟଣୀ ଥାନାର ଜଣେ ଲେଖାଏଁ, ଇନଫୋସିଟି ଥାନାର 3 ଜଣ, ନୟାପଲ୍ଲୀରୁ 5, ଖଣ୍ଡଗିରିରୁ 6, ଲକ୍ଷ୍ମୀସାଗରରୁ 18 ଏବଂ ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ସର୍ବାଧିକ 20 ଜଣ ଦାଗୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି।
ସବୁ ଥାନାରେ ଆମେ ସମସ୍ତଙ୍କୁ କହିଛୁ କି ଆପଣଙ୍କ ଏରିଆରେ ଯେମିତି ବି ଏମିତି ଯେତେ ବି ଏମିତି ଲୋକ ଅଛନ୍ତି ଯେଉଁ କି ଆଗରୁ ଏ ପ୍ରକାରର ସବୁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଇନଭଲ୍ଭ ରହିଛନ୍ତି, ସେମାନଙ୍କ ଉପରେ କ୍ଲୋଜ୍ ୱାଚ୍ ବନେଇକି ରଖିବାର ଅଛି। ଆଉ ଯଦି କୌଣସି ବି ଆକ୍ଟିଭିଟି ସେମାନଙ୍କ ତରଫରୁ ହେଉଛି ତ ଆଇନ ଅନୁସାର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମ ପାଖରେ ଭେରିୟସ୍ ମେଥଡ଼୍ସ ଅଛି ଅଣ୍ଡର CrPC and IPC।
Commissionerate ପୋଲିସର ଆରମ୍ଭ ହୋଇଥିବା ଏହି ଅପରେସନ କ୍ଲିନ୍ ସ୍ୱିପ୍ରେ ଆଗକୁ ଆହୁରି ଅପରାଧୀଙ୍କ ନାଁ ଯୋଡ଼ି ହେବ। ଅପରାଧ ଛାଡ଼ି ପାରୁନଥିବା ଅଭ୍ୟାସଗତଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଆଗକୁ ପାର୍ବଣ ଥିବାରୁ ଯେମିତି କୌଣସି ଅପ୍ରୀତିକର ଘଟଣା ନ ଘଟେ ସେ ନେଇ ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏପରିକି ପାର୍ବଣରେ ଜୋର ଜବରଦସ୍ତି ଚାନ୍ଦା ମାଗୁଥିବା ଅସାମାଜିକଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଅନ୍ୟପଟେ ପୋଲିସର ଏହି ପଦକ୍ଷେପକୁ ସାଧୁବାଦ ଜଣାଇଛନ୍ତି ରାଜଧାନୀର ପୂଜା ମଣ୍ଡପ ଆବାହକ।
ଯଦି କୌଣସି ବି ବ୍ୟକ୍ତି ଚନ୍ଦା ନାଁରେ ଆପଣଙ୍କୁ ଡରାଉଛି, ଧମକାଉଛି, ବାଧ୍ୟ କରୁଛି, ତ ଆମର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି 7077798111, ସେ ହେଲ୍ପଲାଇନ୍ ନମ୍ବର ଉପରେ ଆପଣ ଆମକୁ ମେସେଜ୍ ଦେଇପାରିବେ। କନଫିଡେନ୍ସିଆଲ ହ୍ୱାଟ୍ସଆପ୍ ମେସେଜ୍ ୟା ନର୍ମାଲ ମେସେଜ୍ ମାଧ୍ୟମ ସେ ଆମକୁ ଜଣାଇ ପାରିବେ, କିମ୍ବା ଆମର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେ ଟ୍ୱିଟର ହ୍ୟାଣ୍ଡେଲ୍ ୟା ଫେସବୁକ୍ ହ୍ୟାଣ୍ଡେଲ୍ରେ ଆପଣ ଯାଇକି ପର୍ସନାଲ ମେସେଜ୍ ମଧ୍ୟ କରିପାରିବେ।
ନିଶ୍ଚିନ୍ତ ଭାବରେ ମୁଁ ଆମ ଦୁର୍ଗା ପୂଜା ସମିତି ତରଫରୁ ଏବଂ ବ୍ୟକ୍ତିଗତ ଭାବରେ ମୁଁ ଡିସିପି ମହୋଦୟଙ୍କୁ ଧନ୍ୟବାଦ ଦେବି। ଯେଉଁ ପଦକ୍ଷେପ ନେଉଛନ୍ତି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଟା ବି ହେବା ଦରକାର। ଆଉ ମୁଁ ଆଉ ଗୋଟେ ଧନ୍ୟବାଦ ଦେବି ଡିସିପି ମହୋଦୟଙ୍କୁ, ଯେବେଠାରୁ ଡିସିପି ଦାୟିତ୍ୱ ନେଲେଣି ଭୁବନେଶ୍ୱରରେ ଯେଉଁ ଆଣ୍ଟି ସୋସିଆଲ ଏଇଟା ବହୁତ ମାତ୍ରାରେ କମିଯାଇଛି।
ବାରମ୍ବାର ଅପରାଧରେ ସଂଶ୍ଳିଷ୍ଟ ଥିବା ଅପରାଧୀଙ୍କୁ 110 ଏନ୍ଏସ୍ଏରେ ବୁକ୍ କରାଯାଇଛି। ଆଗକୁ ଦୁର୍ଗାପୂଜା ଓ କାଳୀପୂଜା ଥିବାରୁ ଜେଲ୍ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.